ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସବ୍ ଡିଭିଜନ ଆଦିବାସୀ ସଂଘ ତରଫରୁ ଉପଖଣ୍ଡ ସ୍ତରୀୟ ବିଶ୍ଵ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି ଶ୍ୟାମସୁନ୍ଦର ଭୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାରୋହରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଭୁବନେଶ୍ୱର କୁଅଁର, ସାରଥୀ ବାଗ, ରସିକ ଧରୁଆ, ଚନ୍ଦ୍ରଶେଖର ବରିହା, ଚନ୍ଦ୍ରଶେଖର ବାଗ, ସନ୍ତୋଷ କୁଟା, ସୁରତ ଧରୁଆ, ଦଶରଥ ଛତ୍ରିଆ, ବଳଦେବ ଭୋଇ, ନିମାଇ ଝାଙ୍କର, ପ୍ରଫୁଲ୍ଲ ତମୁନିଆ, ଚୌବନ କିଶୋରୀ ମାଝୀ, ବ୍ରଜମୋହନ ବିଷୋୟୀ, ବାଲକୃଷ୍ଣ ଶବର ପ୍ରମୁଖ ମଞ୍ଚାସୀନ ଥିଲେ। ମଞ୍ଚାସୀନ ଅତିଥିମାନଙ୍କ ତାଙ୍କ ବକ୍ତବ୍ୟରେ ଆଦିବାସୀମାନଙ୍କର ବିକାଶ, ନିଜର କାର୍ଯ୍ୟଦାବି ହାସଲ, ଶିକ୍ଷାର ଉନ୍ନତିକରଣ ଉପରେ ଜୋର ଦେଇଥିଲେ। ପୃଥିବୀର 90ଟି ଦେଶର 40 କୋଟିରୁ ଉର୍ଦ୍ଧ୍ୱ ଆଦିବାସୀ 7000 ଭାଷା ବ୍ୟବହାର କରୁଥିବା ବେଳେ 5000 ସଂସ୍କୃତି ସହ ଜଡ଼ିତ ଅଛନ୍ତି। ଏହି ଅବସରରେ ପାଟଣାଗଡ଼ ଗଡ଼ ଭିତର ଯାତ୍ରା ପଡ଼ିଆଠାରୁ ପାରମ୍ପରିକ ସଶସ୍ତ୍ର ଶୋଭାଯାତ୍ରାରେ ସହର ପରିକ୍ରମା କରି ଆଦିବାସୀ ଭବନ ବ୍ରହ୍ମପୁରାଠାରେ ପହଞ୍ଚିଥିଲେ। ଆଦିବାସୀମାନଙ୍କର ଐତିହ୍ୟ, ସଂସ୍କୃତି, ପ୍ରଥା, ପରମ୍ପରା, ରୀତିନୀତି, ପୂଜା ପଦ୍ଧତି ସଂରକ୍ଷଣ, ଏଟ୍ରୋସିଟି ଏକ୍ଟକୁ ବରବାଦ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ୟୁସିସିକୁ ରଦ୍ଦ କରିବା, ଜିଲ୍ଲା ପ୍ରଶାସନ ଦ୍ୱାରା କାର୍ଯ୍ୟକାରୀ ନ ହୋଇ ପଡ଼ି ରହିଥିବା ଦରଖାସ୍ତର ଜଙ୍ଗଲ ଜମି ଅଧିକାର ଆଇନ ମୁତାବକ ଗୋଷ୍ଠୀଗତ ଓ ବ୍ୟକ୍ତିଗତ ପଟ୍ଟା ପ୍ରଦାନ କରିବା, ମଣିପୁରରେ ଆଦିବାସୀ ମହିଳାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଘଟଣାରେ ଅଭିଯୁକ୍ତମାନଙ୍କୁ ଫାଶୀ ଦେବା, ଆଦିବାସୀମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ବନ୍ଦ କରିବା, ଆଦିବାସୀ ଦେବାଦେବୀ ପୀଠ, କଳା, ସଂସ୍କୃତି, ଐତିହ୍ୟ, ପ୍ରଥା ପରମ୍ପରା ପ୍ରତି ସୁରକ୍ଷା ଦେବା ବିଷୟରେ ମଞ୍ଚାସୀନ ଅତିଥିବୃନ୍ଦ ବକ୍ତବ୍ୟ ରଖିଥିଲେ ଏବଂ ସମଗ୍ର ଆଦିବାସୀ ନିଜ ସମ୍ପ୍ରଦାୟର ମାତୃଭାଷା, ସାହିତ୍ୟ, ପାଣ୍ଡୁଲିପି, ସଂସ୍କୃତିର ସୁରକ୍ଷା ପାଇଁ ପ୍ରୟାସ ଜାରି ରଖିବା ପାଇଁ ଶ୍ରୀ ସାଂସଦ ଆହ୍ୱାନ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରକାରର ନୃତ୍ୟ ପରିବେଷଣ ମଧ୍ୟ କରାଯାଇଥିଲା। ପାଟଣାଗଡ଼ରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।